କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନଙ୍କର ଛେଳିର ଓଜନ ଅପେକ୍ଷାକୃତ ବଢ଼ୁନାହିଁ ଏବଂ ତା ସହିତ ବିଭିନ୍ନ ପ୍ରକାର ଭିଟାମିନ୍ସର ଅଭାବ ଯୋଗୁଁ ରୋଗ ଦେଖାଯାଉଛି। ତ ସେଇମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଛେଳି ପାଳନ କରୁଛନ୍ତି, ତେବେ ଜାଣିବା ଉଚିତ ଆପଣଙ୍କର ଛେଳିର ଓଜନ କିପରି ବଢ଼ିପାରିବ। ତ ମୁଁ ଆଜି ଏହିପରି ଗୋଟିଏ ଖାଦ୍ୟ ତିଆରି କରିବାକୁ ଯାଉଛି ବା ଏହିପରି ଗୋଟିଏ ଫର୍ମୁଲା କହିବାକୁ ଯାଉଛି। ଯଦି ଆପଣମାନେ ଘରେ ତିଆରି କରିକି ଏହି ଫର୍ମୁଲାଟିକୁ ବା ଏହି ଖାଦ୍ୟଟିକୁ ଛେଳିମାନଙ୍କୁ ଖାଇବାକୁ ଦେଉଛନ୍ତି ନିୟମିତ ଭାବେ, ତେବେ ନିଶ୍ଚିତ ଛେଳିର ଓଜନ ବଢ଼ିବ। ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଯେଉଁ ଭିଟାମିନ୍ସର ଅଭାବ ଯୋଗୁଁ ରୋଗ ଦେଖାଯାଉଛି ଛେଳିମାନଙ୍କର, ତାହା ମଧ୍ୟ ଠିକ୍ ହୋଇପାରିବ। ଛେଳି ହେଉ କିମ୍ବା ଗାଈ ବା ଅନ୍ୟାନ୍ୟ ଯେକୌଣସି ପଶୁପକ୍ଷୀ ହେଲେ ମଧ୍ୟ ତା'ର ଓଜନକୁ ବଢ଼ିବାକୁ ହେଲେ ଏବଂ ତା'ର ସ୍ୱାସ୍ଥ୍ୟଟି ଭଲ ରହିବାକୁ ହେଲେ ବହୁତ ସାରା ଦିଗ ଉପରେ ଧ୍ୟାନ ଦେବାକୁ ପଡ଼େ। ସେଇ ଦିଗ ବା ସେଇ ସବୁ କଥାକୁ ଧ୍ୟାନରେ ରଖି ଯଦି ଆପଣମାନେ ଛେଳି ପାଳନ କରୁଛନ୍ତି, ତା ସହିତ ଯଦି ଆପଣମାନେ ଯେଉଁ ଆମର ଏହି ଖାଦ୍ୟଟିକୁ ତିଆରି କରି ବା ଏହି ଫର୍ମୁଲାରେ ତିଆରି ହେଉଥିବା ଖାଦ୍ୟଟିକୁ ତିଆରି କରି ଛେଳିମାନଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ଛେଳିର ଯେଉଁ ହେଲ୍ଥ ବା ଛେଳିର ଓଜନ ବଢ଼ିବାର ଚାନ୍ସେସ୍ ବହୁତ ଅଧିକ ରହିଛି। ତ ଚାଲନ୍ତୁ ଜାଣିବା ସେଇ ଫର୍ମୁଲାଟି କ'ଣ ବା ସେଇ ଖାଦ୍ୟଟିକୁ ଆପଣମାନେ କିପରି ନିଜ ଘରେ ତିଆରି କରି ଦେଇପାରିବେ। ତ ପ୍ରଥମେ ଆପଣଙ୍କୁ କ'ଣ କ'ଣ ସବୁ ଦରକାର ପଡ଼ିବ ମୁଁ କହି ରଖୁଛି। ତ ଆପଣଙ୍କୁ ପାଖାପାଖି ଅଧ କିଲୋ ବା 500 ଗ୍ରାମର ଆମର ମକା ଦରକାର ପଡ଼ିବ। ମକା ଆପଣଙ୍କୁ 500 ଗ୍ରାମ ନେବାର ଅଛି ଏବଂ ତା ସହିତ ଆମର ଯେଉଁ ବୁଟ ଚଣା ରହିଲା ବା ଚଣା ରହିଲା, ସେଇ ବୁଟ ଚଣାକୁ ଆପଣ ପାଖାପାଖି ଆମର 300 ଗ୍ରାମ ନେବାର ଅଛି। 3 ନମ୍ବର ଜିନିଷଟି ହେଉଛି ସୋୟାବିନ୍। ସୋୟାବିନ୍ ଆପଣଙ୍କୁ 200 ଗ୍ରାମ ନେବାର ଅଛି ଏବଂ ତା ସହିତ ଆଉ ଗୋଟେ ଆଡ଼ିସନାଲ୍ ଜିନିଷ ମଧ୍ୟ ମୁଁ କହି ରଖୁଛି। ଯଦି ଆପଣଙ୍କ ପାଖେ ସମ୍ଭବ, ତେବେ ଆପଣମାନେ ମିନେରାଲ୍ ମିକ୍ସଚରର 50 ଗ୍ରାମ ନେଇପାରିବେ। ଯେକୌଣସି ବ୍ରାଣ୍ଡର ମିନେରାଲ୍ ମିକ୍ସଚର ହେଲେ ମଧ୍ୟ ଚଳିବ। ଆପଣଙ୍କୁ 50 ଗ୍ରାମ ନେବାର ଅଛି। ଯଦି ଆପଣମାନେ ଅଧିକ ଭଲ ରେଜଲ୍ଟ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନେ ମିନେରାଲ୍ ମିକ୍ସଚରକୁ ୟୁଜ୍ କରିପାରିବେ। ନଚେତ୍ ଯଦି ଆପଣଙ୍କ ପାଖରେ ମିନେରାଲ୍ ମିକ୍ସଚର ନାହିଁ, ତେବେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତ ଆପଣମାନଙ୍କୁ ଏଇ ତିନୋଟି ଜିନିଷ ବ୍ୟବହାର କରି ଖାଦ୍ୟଟିକୁ ତିଆରି କରିବାର ଅଛି। ଏବେ ଆସନ୍ତୁ ଜାଣି ରଖିବା ଆପଣମାନେ କିପରି ନିଜ ଘରେ ହିଁ ଏ ଖାଦ୍ୟକୁ ତିଆରି କରିପାରିବେ। ଯେମିତି ମୁଁ କହିଲି, ଏଇ ତିନୋଟି ଜିନିଷ ଆପଣଙ୍କୁ ଇଜିଲି କିରାନୀ ସପ୍ରେ ମିଳିଯିବ ବା ଗୋଟେ କିରାନୀ ଦୋକାନରେ ମିଳିଯିବ। ତ ଏଇ ତିନୋଟି ଜିନିଷକୁ ଆଣିବା ପରେ ପ୍ରଥମେ ଆପଣ ଡାଇରେକ୍ଟ ମକାକୁ ୟୁଜ୍ କରିପାରିବେ, ମକାକୁ କିଛି କରିବାର ନାହିଁ। ତ ଆମର ଯେଉଁ ବୁଟ ଚଣା ରହିଲା, ସେ ବୁଟ ଚଣାକୁ ଆପଣମାନେ ପାଖାପାଖି 6ରୁ 7 ଘଣ୍ଟା ଭଲ ଭାବରେ ଭିଜେଇ ଦିଅନ୍ତୁ ବା ଭଲ ଭାବରେ ବତୁରେଇ ଦିଅନ୍ତୁ ପାଣି ସାହାଯ୍ୟରେ। ବତୁରି ସାରିବା ପରେ ତ ଆପଣମାନେ ୟୁଜ୍ କରିପାରିବେ। ତା ସହିତ ଯେଉଁ ଆମର ରହିଲା 3 ନମ୍ବର ଜିନିଷଟି ଆମର ସୋୟାବିନ୍। ସୋୟାବିନ୍କୁ ଆପଣମାନେ 200 ଗ୍ରାମର ସୋୟାବିନ୍କୁ ଭଲ ଭାବରେ ଭାଜି ଦିଅନ୍ତୁ। ଆମର ଯେଉଁ ବୁଟ ଚଣାଟି ରହିଲା, ସେ ବୁଟ ଚଣାକୁ ଆପଣମାନେ ଭଲ ଭାବରେ ତାକୁ ଛେଚିଦେବେ। ଛୋଟ ଛୋଟ ଖଦଡ଼ା ଖଦଡ଼ା ମଧ୍ୟ ରହିଲେ ଚଳିବ, କିଛି ଅସୁବିଧା ନାହିଁ। ଏବଂ ଯେଉଁ ସୋୟାବିନ୍ ରହିଲା, ସୋୟାବିନ୍ଟିକୁ ଭାଜି ସାରିବା ପରେ ତାହା ମଧ୍ୟ ଆପଣମାନେ ଭଲ ଭାବରେ ଛେଚିଦେବେ ବା ଛେଚିକି ଭଲ ଭାବରେ ଗୋଟେ ପେଷ୍ଟ କରିଦେବେ। ତାପରେ ଆପଣମାନେ ମକା ଏବଂ ସୋୟାବିନ୍, ତା ସହିତ ଆମର ଯେଉଁ ରହିଲା ବୁଟ ଚଣାଟି ରହିଲା, ଏହି ତିନୋଟି ଜିନିଷର ମିଶ୍ରଣରେ ଆପଣମାନେ ଡାଇରେକ୍ଟ ମିନେରାଲ ମିକ୍ସଚରକୁ ପକାଇ ପାରିବେ। ନଚେତ ଆପଣମାନଙ୍କ ପାଖରେ ଯଦି ମିନେରାଲ ମିକ୍ସଚର ନାହିଁ, ତେବେ ମଧ୍ୟ ଚଳିବ। ଛେଳିମାନଙ୍କୁ ଖାଇବାକୁ ଦେଇପାରିବେ, ଯାହାଫଳରେ କି ଛେଳିମାନଙ୍କର ଓଜନଟି ବଢ଼ିପାରିବ। ସେହିପରି ଆପଣମାନେ ଗୋଟେ ସପ୍ତାହରେ ଯଦି ଆପଣଙ୍କର ବଜେଟ୍ ଅଛି ବା ଯଦି ଆପଣଙ୍କର ଅଧିକ ଖର୍ଚ୍ଚ କଲେ କିଛି ଅସୁବିଧା ନାହିଁ, ତେବେ ଆପଣମାନେ ସପ୍ତାହରେ ତାକୁ 4ରୁ 5 ଥର ଏହି ମିଶ୍ରଣଟିକୁ ଦେଇପାରିବେ। ଆପଣମାନେ 3ରୁ 4 ସପ୍ତାହ କରନ୍ତୁ, ତାପରେ ଆପଣମାନଙ୍କୁ ରେଜଲ୍ଟ ଦେଖାଯିବ। ତା ସହିତ ଆପଣମାନେ ଯାହା ବି କିଛି ଖାଇବାକୁ ଦେଉଛନ୍ତି ଛେଳିକୁ, ତାହା କଣ୍ଟିନ୍ୟୁ କରନ୍ତୁ, କିଛି ଅସୁବିଧା ନାହିଁ। ଯାହା ବି ଆପଣ ଦାନା ଆଗରୁ ଦେଉଥିଲେ, ତାହା ଦାନା ଦିଅନ୍ତୁ ଏବଂ ଯାହା ବି କିଛି ଶୁଖା ଚାରା ଏବଂ ହର ଚାରା ଯାହା ବି କିଛି ଦେଉଥିଲେ, ଆପଣମାନେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତା ସହିତ ଆଡ଼ିସନାଲ୍ ଏଇ ଜିନିଷଟିକୁ ଆପଣମାନେ 3ରୁ 4 ସପ୍ତାହ କଣ୍ଟିନ୍ୟୁ କରନ୍ତୁ। ତାପରେ ଆପଣମାନେ ସପ୍ତାହରେ ଗୋଟିଏ ଥର ମଧ୍ୟ ମିଶ୍ରଣଟିକୁ ଆପଣମାନେ ଦେଇପାରିବେ। ତ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି